ମୁଣ୍ଡରୁ ଟ୍ୟୁମର୍ କାଢ଼ୁଥିଲେ ଡାକ୍ତର। ଆଗରେ ଚାଲିଥିଲା ପୱନ କଲ୍ୟାଣଙ୍କ ଫିଲ୍ମ। କେବେ ଦେଖିନଥିବେ ଏମିତି ସର୍ଜରୀ। ଆପଣଙ୍କୁ ସିନେମା ଦେଖିବାକୁ କେମିତି ଲାଗେ? ନିଶ୍ଚୟ ଭଲ ଲାଗୁଥିବ। ପୃଥିବୀରେ ବୋଧହୁଏ କ୍ୱଚିତ ଲୋକ ଥିବେ ଯାହାଙ୍କୁ ସିନେମା ଭଳି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ ଭଲ ଲାଗୁନଥିବ। କିନ୍ତୁ ଥରେ ଭାବନ୍ତୁ, ଆପଣ ମେଡିକାଲ ବେଡ୍ରେ ଅସୁସ୍ଥ ଅବସ୍ଥାରେ ଶୋଇଛନ୍ତି। ଡାକ୍ତର ଆପଣଙ୍କୁ କହୁଛନ୍ତି ଯେ ଆଉ କିଛି ସମୟ ପରେ ଆପଣଙ୍କର ଅପରେସନ ହେବ। କିନ୍ତୁ ଆପଣ ଅପରେସନର ଚିନ୍ତା ନ କରି ଯଦି ଡାକ୍ତରଙ୍କୁ କହୁଛନ୍ତି ସାଉଥ୍ ସିନେମା ଲଗାନ୍ତୁ, ମୁଁ ଦେଖିବି, ତାହେଲେ ଡାକ୍ତର ଆଶ୍ଚର୍ଯ୍ୟ ହେବା ତ ସ୍ୱାଭାବିକ କଥା ନା? ଶୁଣିବାକୁ ଅଜବ ଲାଗୁଥିଲେ ବି ଠିକ୍ ଏମିତି ହିଁ ଏକ ଘଟଣା ଏବେ ଘଟିଛି, ଯାହା ପୁରା ଦେଶରେ ହଇଚଇ ସୃଷ୍ଟି କରିଛି। ମେଡିକାଲ ସାଇନ୍ସ ଏବଂ ସିନେମାର କ୍ରେଜ୍ ମଧ୍ୟରେ ଏକ ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳରେ। ଜଣେ ମହିଳାଙ୍କ ମୁଣ୍ଡରୁ ବ୍ରେନ୍ ଟ୍ୟୁମର୍ ବାହାର କରାଯାଉଥିଲା ଏବଂ ସେହି ସମୟରେ ମହିଳା ଜଣକ ସମ୍ପୂର୍ଣ୍ଣ ହୋସ୍ରେ ରହି ତାଙ୍କ ପ୍ରିୟ ଅଭିନେତା ତଥା ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ ପୱନ କଲ୍ୟାଣଙ୍କ ଆକ୍ସନ ଫିଲ୍ମ ଓଜି ଦେଖୁଥିଲେ। ଆଶ୍ଚର୍ଯ୍ୟର ବିଷୟ, ଡାକ୍ତରମାନେ ମଧ୍ୟ ସଫଳତାର ସହ ଏହି ଜଟିଳ ଅପରେସନକୁ ଶେଷ କରିଛନ୍ତି। ପ୍ରକାଶମ ଜିଲ୍ଲାର ବାସିନ୍ଦା କୋଟେଶ୍ୱରମ୍ମା ଦୀର୍ଘ ଦିନ ଧରି ବ୍ରେନ୍ ଟ୍ୟୁମର୍ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଟ୍ୟୁମରଟି ମୁଣ୍ଡର ସେହି ଅଂଶ ପାଖରେ ଥିଲା ଯାହା ଶରୀରରେ ହଲଚଲ ଏବଂ କଥାବାର୍ତ୍ତାକୁ ନିୟନ୍ତ୍ରଣ କରିଥାଏ। ସେଥିପାଇଁ ନ୍ୟୁରୋ ସର୍ଜନଙ୍କ ଟିମ୍ ଆୱେକ୍ ବ୍ରେନ୍ ସର୍ଜରୀ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପ୍ରକ୍ରିୟାରେ ରୋଗୀକୁ ସମ୍ପୂର୍ଣ୍ଣ ଅଚେତ କରାଯାଏ ନାହିଁ। ସର୍ଜରୀ ସମୟରେ ରୋଗୀ ହୋସ୍ରେ ରହିବା ନିହାତି ଜରୁରୀ ଥିଲା, ଯେପରି କଥାବାର୍ତ୍ତା ଓ ମେମୋରି ଉପରେ ନଜର ରଖାଯାଇପାରିବ। ମହିଳା ଜଣକ ପୱନ କଲ୍ୟାଣଙ୍କ ବଡ଼ ଫ୍ୟାନ୍ ଥିବାରୁ ତାଙ୍କୁ ସ୍କ୍ରିନ୍ରେ ଓଜି ଫିଲ୍ମର ଦୃଶ୍ୟ ଦେଖାଯାଇଥିଲା, ଯାହାଦ୍ୱାରା ତାଙ୍କର ଭୟ ଦୂର ହୋଇଥିଲା ଏବଂ ସେ ଶାନ୍ତ ରହିଥିଲେ। ତେବେ ସୁଟିଂ ଏବଂ ଟ୍ରେଲର ଝଲକରୁ ଚର୍ଚ୍ଚାରେ ଆସିଥିବା ଓଜି ଫିଲ୍ମର ସିନ୍ ଚାଲିଥିବା ବେଳେ ମହିଳା ଜଣକ ମେଡିକାଲ ଟିମ୍ ସହ ଲଗାତାର କଥା ହେଉଥିଲେ ଏବଂ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ। ରିଅଲ ଟାଇମ୍ରେ ଟ୍ୟୁମର ଉପରେ ନଜର ରଖି ଡାକ୍ତରମାନେ ଅତି ସହଜରେ ଏବଂ ସୁରକ୍ଷିତ ଭାବରେ ଏହାକୁ ମୁଣ୍ଡରୁ ବାହାର କରିଦେଇଥିଲେ। ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଟେଶ୍ୱରମ୍ମାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତେବେ ସିନେମାର କ୍ରେଜ୍ କିଭଳି ଜଣେ ରୋଗୀ ପାଇଁ ସଞ୍ଜୀବନୀ ସାଜିପାରେ, ଏହି ଘଟଣା ତାର ଏକ ବଡ଼ ଉଦାହରଣ। ମେଡିକାଲ ବିଜ୍ଞାନର ଏହି ଚମତ୍କାରକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି ଏବଂ ପାୱାର ଷ୍ଟାରଙ୍କ ପାୱାରକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Kanak digital.